କୁସୁମପୁର ବୋଲି ଗୋଟେ ଗାଁ ଥିଲା। ସେଇ ଗାଁରେ ମୁନି ବୋଲି ଗୋଟେ ଝିଅଟେ ରହୁଥିଲା। ତାର ଜଣେ ସାବତ ମା ଥିଲା। ସେ ସାବତ ମାଟି ମୁନି ଉପରେ ସବୁବେଳେ ଗରଗର ହେଉଥାଏ। କେବେ ବି ମୁନି ଉପରେ ଖୁସି ହୁଏନି। ସବୁ କଥାରେ ସେ ରାଗୁଥାଏ। ତାକୁ ସବୁ କାମ କରାଏ। ତାକୁ କେବେ ବି ଭଲ ପାଇବା ଟିକେ ସେ ଦେଇନି। ସେ ସାବତ ମାର ନିଜ ଝିଅ ଗୋଟିଏ ଥିଲା, ତା ନାଁ ଟିନା। ସେ ଭାରି ଫୁଲେଇ। ସେ ସାବତ ମା ଜଣକ ତା ନିଜ ଝିଅକୁ କିନ୍ତୁ ବହୁତ ଭଲ ପାଉଥିଲା। ଦିନେ ଟିନା ବାହାରକୁ ବୁଲିଯିବ ବୋଲି ତା ମାଆକୁ କହିଲା, ମା, ମୁଁ ଟିକେ ବାହାରକୁ ବୁଲିଯିବା ପାଇଁ ଚାହୁଁଛି। ମୁଁ ଆଉ ଘରେ ରହିପାରିବିନି। ଘରେ ରହି ରହି ବୋର୍ ହେଇଗଲିଣି। ମୁଁ ଟିକେ ଆଜି ବାହାରେ ବୁଲିକି ଆସିବି ମା। କ'ଣ କହୁଛ? ତମେ ମନା କରିଲେ ବି ମୁଁ ଯିବି। ଟିକେ ଏନ୍ଜୟ କରିକି ଆସିବି ମା। ତା ମା କହିଲା, ଟିନା, ତୁ ଯଦି ବୁଲିଯିବା ପାଇଁ ଚାହୁଁଛୁ ଯା, କିନ୍ତୁ ଜଲ୍ଦି ଘରକୁ ଫେରି ଆସିବୁ, ଏତିକି ମନେ ରଖିଥା, ବୁଝିଲୁ? ତାପରେ ଟିନା ଚାଲିଗଲା ବାହାରକୁ ବୁଲିବା ପାଇଁ। ତା ମା କିନ୍ତୁ ବ୍ୟସ୍ତ ହେଇକି କହୁଥାଏ, ଜଲ୍ଦି ଚାଲି ଆସିବୁ, ଜମା ବି ବିଳମ୍ବ କରିବୁନି। ତାପରେ ସେ ମୁନିକୁ ଡାକିଲା, ମୁନି, ମୁନି, ତୋର ରୋଷେଇ କାମ ସରିଲା କି ନାହିଁ? ଆଉ କେତେ ବାଟ ଗଲାଣି? ଜଲ୍ଦି ରୋଷେଇ କାମ ସାରି ବାହାରେ ଲୁଗା ରଖିଦେଇଛି, ତାକୁ ଟିକେ ଧୋଇଦେବୁ। ଘର ସବୁ ବହୁତ ଦିନ ହେଲା ସଫା ହେଇନି। ଘର ଗୁଡ଼ା ବି ଟିକେ ଭଲସେ ସଫା କରିଦେବୁ, ବୁଝିଲୁ?
ହଁ ମା, ମୋର ପାଖାପାଖି ରୋଷେଇ କାମ ସରିଗଲାଣି। ମୁଁ ରୋଷେଇ କାମ ସାରି ଲୁଗା ଧୋଇଦେବି, ତାପରେ ସବୁ ଘର ସଫା କରିଦେବି।
କିଛି ସମୟ ପରେ ଟିନା ବାହାରୁ ଚାଲି ଆସିଲା। ତା ମା କହିଲା, ଆରେ ଟିନା, ତୁ କ'ଣ ଏତେ ଜଲ୍ଦି ଚାଲି ଆସିଲୁ? ତୁ ପା ବୁଲିବା ପାଇଁ ଯାଇଥିଲୁ, ଏତେ ଜଲ୍ଦି କେମିତି ଚାଲି ଆସିଲୁ? ମା, କୁହନି, ବାହାରେ ବହୁତ ଖରା ହେଉଛି। ଏତେ ଖରାରେ ମୁଁ ତ ଗରମ ସହିପାରେନି, ତମେ ଭଲ ଭାବରେ ଜାଣିଛ। ଏଇ ବର୍ଷା ଦିନରେ ବି ଏତେ ଖରା ହେଉଛି, ବାହାରେ ଏତେ ଟାଇମ୍ ଆଉ ରହିପାରିଲିନି, ସେଥିପାଇଁ ମୁଁ ଚାଲି ଆସିଲି ମା। ତାପରେ ମା ଝିଅ ଭିତରକୁ ଚାଲିଗଲେ। ଦିନେ ତା ସାବତ ମାର ଗୋଡ଼ ଘଷୁ ଘଷୁ ମୁନି କହିଲା,
ମା, ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ବି ଟିନା ଭଳି ପାଠ ପଢ଼ିବା ପାଇଁ ଚାହୁଁଛି। ମୋର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଛି ମା। ତମେ କ'ଣ କହୁଛ? ମୁଁ କିଛି ଶିଖିବାକୁ ଚାହୁଁଛି ମା।
କ'ଣ କହିଲୁ? ତୁ ପାଠ ପଢ଼ିବୁ? ତୁ ଯଦି ପାଠ ପଢ଼ିବୁ ତାହେଲେ ଘର କାମ ସବୁ କିଏ କରିବ? ତୁ ମୋ ଝିଅ ଟିନା ସହ ସମାନ ହେବା ପାଇଁ ଚାହୁଁଛୁ? ଏମିତି କହି ମୁନିକୁ ବିଧା ଗୋଇଠା ସବୁ ମାରିବାକୁ ଲାଗିଲା।
ବାପା, ତମେ କାହିଁକି ଛାଡ଼ି ଚାଲିଗଲ ମତେ? ମୋ ମା ତ ମତେ ଆଗରୁ ଛାଡ଼ି ଚାଲି ଯାଇଥିଲା, ତମେ ବି କାହିଁକି ଛାଡ଼ିକି ଚାଲିଗଲ ବାପା? ମତେ ବହୁତ କଷ୍ଟ ହେଉଛି ବାପା। ମୁଁ ଆଉ ଏ ଘରେ ରହିପାରିବିନି। ମତେ କ୍ଷମା କରିବ ବାପା। ମୁଁ ଏ ଘର ଛାଡ଼ି ଆଜି ଚାଲି ଯାଉଛି।
ତାପରେ ମୁନି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଗଲା। ଘର ଛାଡ଼ି ସିନା ସେ ଚାଲିଗଲା, ବାଟରେ ସେ ଭାବୁଥାଏ ସେ ଯିବ କୁଆଡ଼େ, କୋଉଠିକି ଯିବ? ଏତେ ବଡ଼ ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି। ତାପରେ ସେ ଭାବୁଥାଏ, ତା ପାଦ ତାକୁ ଯୁଆଡ଼େ କଢ଼େଇ ନେବ ସେ ସେଇଠିକି ଯିବ। ଏତେ ବଡ଼ ଦୁନିଆରେ କୋଉଠି ତ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ମିଳିଯିବ। ଠିକ୍ ସେତିକି ବେଳେ ଜଣେ ଧନୀ ବ୍ୟକ୍ତି ସହ ତାର ଦେଖା ହେଲା। ସେ ଧନୀ ବ୍ୟକ୍ତି ଜଣକ ତାକୁ ପଚାରିଲେ,
ଆରେ ମା, ତୁ କିଏ? ତୁ କୋଉଠିକି ଯାଉଛୁ? କହ ମତେ, ତୋ ମୁହଁ କାହିଁକି ଉଦାସ ହେଇଛି? କିଛି ଅସୁବିଧା ହୋଇଛି କି? ମତେ ସବୁ କହ।
ମୋ ନାଁ ମୁନି। ଆମ ଘର ଏଇ ପାଖ ଗାଁ କୁସୁମପୁରରେ। ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଜଣେ ସାବତ ମା ଥିଲା, ସିଏ ବି ମୋତେ ବହୁତ ଗାଳିଗୁଲଜ କରିବାରୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଛି। ଏବେ ମୁଁ କୋଉଠିକି ଯିବି ସେ କଥା ନିଜେ ବି ଜାଣିପାରୁନି।
ଭଗବାନଙ୍କର ବି କି ବିଚିତ୍ର ଲୀଳା! ମୋର ବି ଏ ଦୁନିଆରେ କେହି ନାହାନ୍ତି। ଭଗବାନ ମତେ ସବୁ କିଛି ଦେଇଛନ୍ତି, ହେଲେ ଭୋଗ କରିବା ପାଇଁ ପାଖରେ କେହି ନାହାନ୍ତି। ତୁ ଆଜିଠୁ ମୋ ଝିଅ। ମୋ ସହ ମୋ ଘରକୁ ଚାଲ। ମୋ ଝିଅ ହୋଇ ସବୁଦିନ ମୋ ପାଖରେ ରହିବୁ।
ତାପରେ ମୁନି ସେ ଧନୀ ବ୍ୟକ୍ତିର ଝିଅ ହୋଇ ରହିଲା। ଆଉ ସେପଟେ ଟିନାର ଦେହ ବହୁତ ଖରାପ, ସେଥିପାଇଁ ତା ମା ବହୁତ ଚିନ୍ତାରେ ଥାଏ। 2-3 ଦିନ ହେଲାଣି ଟିନାର ଦେହ ବହୁତ ଖରାପ ଅଛି। ପାଖରେ ଟଙ୍କାଟିଏ ବି ନାହିଁ ତାକୁ ମେଡ଼ିକାଲ ନେବା ପାଇଁ। ଯେବେଠାରୁ ମୁନି ଘର ଛାଡ଼ି ଚାଲିଗଲା, ସେବେଠାରୁ ଲକ୍ଷ୍ମୀ ଛଡ଼ା ହେଇଗଲୁ ଆମେ। ଏବେ ମୋତେ କିଏ ସାହାଯ୍ୟ କରିବ ଯେ ମୋ ଟିନାକୁ ମୁଁ ଭଲ କରିବି? ପାଖରେ ଯଦି ଏବେ ମୁନି ଥାଆନ୍ତା, ସେ ନିଶ୍ଚୟ କିଛି ଉପାୟ ବାହାର କରିଥାନ୍ତା। ମୁଁ ଆଜି ମୁନିକୁ ଖୋଜିବା ପାଇଁ ଯିବି ଆଉ ତା ସହ ଟଙ୍କା ବି ଯୋଗାଡ଼ କରିକି ଆଣିବି ଟିନାକୁ ଭଲ କରିବା ପାଇଁ। ଏତିକି କହି ତା ମା ଘରୁ ବାହାରିଗଲା ମୁନିକୁ ଖୋଜିବା ପାଇଁ। ବହୁତ ବାଟ ଚାଲି ଚାଲି ଗଲା, କିନ୍ତୁ ମୁନିକୁ କୋଉଠି ବି ପାଇଲାନି କି ଟଙ୍କା ବି ଯୋଗାଡ଼ ହୋଇପାରିଲାନି। ତାକୁ ଥକା ଲାଗିବାରୁ ସେ ଗୋଟାଏ ଗଛ ମୂଳେ ଶୋଇପଡ଼ିଲା। କିଛି ସମୟ ପରେ ତାର ନିଦ ଭାଙ୍ଗିବାରୁ ସେ ସେଇ ଗଛ ମୂଳେ ଗୁମ୍ ମାରି ବସିଥାଏ। ଠିକ୍ ସେତିକି ବେଳେ ସେଇ ଧନୀ ବ୍ୟକ୍ତି ଜଣକ ସେଇ ରାସ୍ତା ଦେଇ ଆସିଲେ। ଧନୀ ବ୍ୟକ୍ତିର ନଜର ପଡ଼ିଲା ସାବତ ମା ଉପରେ। ତାପରେ ସେ ସାବତ ମା ପାଖକୁ ଗଲେ ଆଉ ତାକୁ ପଚାରିଲେ,
କିଏ ତମେ ଭଉଣୀ? ଏଇ ଖରାବେଳଟାରେ ଗଛ ମୂଳରେ କାହିଁକି ବସିଛ? କିଛି ଅସୁବିଧା ହେଇଛି କି?
ମୁଁ ଜଣେ ଅଭାଗିନୀ ମା। ମୋର ଗୋଟେ ଝିଅର ଦେହ ବହୁତ ଖରାପ ଅଛି। ଆଉ ଗୋଟେ ଝିଅ ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଆସିଛି। ମୁଁ ସେ ଝିଅକୁ ଖୋଜିବା ପାଇଁ ଆସିଛି।
ଠିକ୍ ଅଛି ଭଉଣୀ, ତୁମେ ମୋ ସହ ଆମ ଘରକୁ ଚାଲ। ମୁଁ ତୁମକୁ ସାହାଯ୍ୟ କରିବି, ମୁଁ କଥା ଦଉଛି।
ତାପରେ ସେ ଦୁହେଁ ସେ ଧନୀ ବ୍ୟକ୍ତି ଜଣଙ୍କ ଘରକୁ ଗଲେ। ପ୍ରଥମେ ସେ ଧନୀ ବ୍ୟକ୍ତି ଜଣଙ୍କ ଘର ଭିତରକୁ ଗଲେ।
ମା ମୁନି, ମୁଁ ଆଜି ଜଣେ ଅଭାଗିନୀ ମାକୁ ସାଙ୍ଗରେ ନେଇ ଆସିଛି ସାହାଯ୍ୟ କରିବା ପାଇଁ।
ତମେ ଠିକ୍ କରିଛ ବାପା। ଆମର ତ ଏତେ ଧନ ସମ୍ପତ୍ତି ଅଛି, ଆମେ ଦୁଇ ଜଣ କ'ଣ କରିବା? ଭଲ କରିଛ ତାଙ୍କୁ ସାଙ୍ଗରେ ନେଇକି ଆସିଛ। ସେ କୋଉଠି ଅଛନ୍ତି? ତାକୁ ଡାକ।
ସେ ସାବତ ମା କିନ୍ତୁ ଭିତରକୁ ପ୍ରବେଶ କରୁନଥାଏ। ତାପରେ ସେ ଧନୀ ବ୍ୟକ୍ତି ଜଣକ ଡାକିଲେ,
ଆରେ ଭଉଣୀ, ତମେ ଭିତରକୁ ଆସ।
ତାପରେ ସେ ସାବତ ମା ଭିତରକୁ ଗଲେ। ତା ସାବତ ମାକୁ ଦେଖି ମୁନି ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା,
ମା, ତମେ ଏଇଠି? ତମେ ବାପାଙ୍କ ସାଙ୍ଗରେ ଆସିଛ? ମୁଁ ଏ କ'ଣ ଶୁଣୁଛି ମା? ଟିନାର କ'ଣ ହେଇଛି ମା, କୁହ ମତେ।
ଆରେ ମା ମୁନି, ତୁ ୟାଙ୍କୁ ଜାଣିଛୁ?
ହଁ ବାପା, ଇଏ ହେଉଛନ୍ତି ସେଇ ମୋର ସାବତ ମା, ଯାହା କଥା ମୁଁ କହୁଥିଲି।
ହଁ ଆଜ୍ଞା, ମୁଁ ହେଉଛି ତାର ସେଇ ଅଭାଗିନୀ ମା। ମୋ ଝିଅକୁ ମୁଁ ଭଲରେ ଜାଣିପାରିଲିନି। ମୋର ଅତ୍ୟାଚାର ସହି ନପାରି ସେ ବିଚାରୀ ଘର ଛାଡ଼ି ଚାଲି ଆସିଥିଲା। ମୁଁ କିନ୍ତୁ ଏବେ ମୋ ଝିଅକୁ ଫେରାଇ ନେବା ପାଇଁ ଆସିଛି। ଚାଲ ମୁନି, ମୋ ସହ ଘରକୁ ଫେରିଯିବା।
ତମେ ଚିନ୍ତା କରନି ମା, ମୁଁ ଆଉ ମୋର ଏଇ ବାପା ଅଛନ୍ତି, ସବୁ କିଛି ଠିକ୍ କରିଦେବୁ। ଚାଲ ଏବେ ଆମେ ଘରକୁ ଯିବା। ଘରକୁ ଯାଇ ଟିନାକୁ ଜଲ୍ଦି ମେଡ଼ିକାଲ ନେବା।
ତାପରେ ମା ଝିଅ ଘରକୁ ଚାଲିଗଲେ ଆଉ ସେଇଦିନଠାରୁ ସେମାନେ ଖୁସିରେ ରହିଲେ।